ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର। ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଓଡ଼ିଶା ଭୁବନେଶ୍ୱର ତରଫରୁ କଟକ ପୁରୀ ରୋଡ଼ ବମିଖାଲ ଅଞ୍ଚଳଠାରେ ଆଜି ଆଉ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ରକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୁନୁ ଜେନା ଆସି ଉଦ୍ଘାଟନ କରି ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ କିଛି ଉଦ୍ବୋଧନ ଦେଇଥିଲେ। ଗତ 24 ତାରିଖ ଦିନ ମଧ୍ୟ ସୈନିକ ସ୍କୁଲ ଛକ ନିକଟରେ ଏକ ଜଳଛତ୍ର ଉଦ୍ଘାଟନ ହୋଇଥିଲା। ଇତିମଧ୍ୟରେ ଭୁବନେଶ୍ୱରରେ ଦୁଇଟି ଜଳଛତ୍ର ଖୋଲା ସରିଲାଣି। ଏହି ଗ୍ରୀଷ୍ମ ଋତୁରେ 3 ମାସ ଲୋକଙ୍କୁ ଜଳ ଯୋଗାଇ ଅଂଶୁଘାତକୁ ଦୂରରେ ରଖିବା ପାଇଁ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ଏକ ପ୍ରୟାସ। ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସଦସ୍ୟା ମନସ୍ଥ କରିଛନ୍ତି ଯେ ଭୁବନେଶ୍ୱରର ସବୁ ଅଞ୍ଚଳରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା ଏବଂ ଆୟୋଜନ କରିବେ। ଏହି କାର୍ଯ୍ୟକ୍ରମରେ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ଜିତୁଙ୍କ ସହ ମିଶି ଅନ୍ୟାନ୍ୟ ବ୍ୟକ୍ତିମାନେ ସମସ୍ତ ଲୋକଙ୍କୁ ପାଣି ବଣ୍ଟନ କରିବା ସହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି।
ଆଉ ଦହିପଣା ଆଜି କେମିତି କ'ଣ ହେଉଛି ଆଜ୍ଞା?
ଅଧିକ ମାତ୍ରାରେ ଖରା ହେଉଛି, ଯାହାଦ୍ୱାରା କି ଆମର ପ୍ରଥମ ସୈନିକ ସ୍କୁଲ ପାଖରେ ଆମେ ଗୋଟେ ଦହିପଣା ବ୍ୟବସ୍ଥା ବି କରିଥିଲୁ। ସପ୍ତାହଟେ 2 ସପ୍ତାହ ଉପରେ ହେଇଗଲେ। ଆଜି ଆମର ଝାରପଡ଼ା ସ୍ଥିତ ଲକ୍ଷ୍ମୀ ସାଗର ସେଇଠିକିନା ଦହିପଣାର ବ୍ୟବସ୍ଥା କରିଛୁ। ଆଗାମୀ ଦିନକୁ ବି ଚାହୁଁଛୁ ଯେ ଆହୁରି ଟିକେ ଅଧିକା ଯୋଉ ଖରା ହେଉଛି, ଖରା ପାଇଁକା ଆମେ ଆଉ ଗୋଟେ ଜାଗା ଦୁଇ ଜାଗା ଷ୍ଟଲ୍ ପକେଇକି ଦହିପଣା ଲୋକମାନଙ୍କୁ ଦେବା ପାଇଁ ବହୁତ ଇଚ୍ଛା ଅଛି।
ଭୁବନେଶ୍ୱରରୁ ତୁଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।